ଭାଉଜ, ଚାଲ ଚାଲ, ମୁଁ ତମକୁ ରୁମକୁ ନେଇଯିବି, ଚାଲ।
ସବୁ ମୋରି ଭୁଲ, ମୁଁ ହିଁ ଓଭର ସ୍ମାର୍ଟ ହଉଥିଲି ଆଉ ଓଭର ସ୍ମାର୍ଟ ହେଇ ସେ ଗାର୍ଗୀକୁ ଗୋଟାଏ ବଦଳରେ ଦିଟା ଲଡୁ ଦେଇଦେଲି, ସେଇଥିପାଇଁ ତାକୁ ଅଧିକ ନିଶା ଚଢ଼ିଗଲା। ଏମିତି ଯଦି ହବ ତାହେଲେ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ।
ଆଉ ଅଛି ମଞ୍ଜରୀ?
କ'ଣ?
ଆରେ ସେ କଳା ଲଡୁ ପୁରା ମସ୍ତ ଥିଲା, ତାକୁ ଖାଇଥିଲା ପରେ ଦୁନିଆଟା ପୁରା ରଙ୍ଗୀନ ରଙ୍ଗୀନ ଲାଗୁଛି।
ନାଇଁ, ଆଉ ନାହିଁ।
ହଉ ଛାଡ଼, ଏଇଥର ଖାଇଦେବା। କୋଉଟା ଖାଇବା, କୋଉଟା ଖାଇବା? ହଁ, ଏଇଟାକୁ ଖାଇବା, କଳା ମିଠା। ମଞ୍ଜରୀ, ଏ ମିଠା ଖାଇସାରିଲା ପରେ ନା ଠୁମକା ମାରିବାକୁ ଇଚ୍ଛା ହେଉଛି। ଠୁମକା ମାରିବୁ? ଠୁମକା ଶିଖିନୁ? ଶିଖ। ଆରେ ନାଚ, କି ବୋରିଂ ଲାଗୁଲା।
ଆରେ ତମର ଏ ବଡ଼ ପାଟିଟାକୁ ବନ୍ଦ ରଖ। ତମେ ଯଦି ସମସ୍ତଙ୍କ ଆଗରେ ଯାଇ ମୋ ସତ କଥା ଗୁଡ଼ା କହିଦେବ ତାହେଲେ ମୋର ତ ସବୁ ରହସ୍ୟ ଖୋଲିଯିବ ନା। ତାପରେ ମୁଁ କ'ଣ କରିବି? ହାଁ, ତାପରେ ଆଉ ଥିବି ଯେ ତମେ ନାଚୁଥିବ। ଏବେ ତମେ ଯେତେ କହିବାକୁ ଚାହୁଁଛ କୁହ, କିନ୍ତୁ ତମର ଏଡେ ବଡ଼ ପାଟିଟା ଆଉ ଖୋଲିବନି। ଆରେ ତମେ କ'ଣ ଏପର୍ଯ୍ୟନ୍ତ ବୁଝିପାରୁନ ତମ ମୁହଁଟା କାହିଁକି ଖୋଲୁନି ବୋଲି? ଆରେ ଆଜି ପା ତମର ମୌନ ବ୍ରତ, ଆଜି ଗୋଟାଏ ଦିନ ପାଇଁ ଏ ବଡ଼ ପାଟିଟାକୁ ବନ୍ଦ ରଖ। ହଉ, ତମର ସେତିକି ଡ୍ରାମା ତ, ଚାଲ ଗୁଡ଼ି ଉଡ଼େଇବା, ଚାଲ ସେଠି ହବ। ଚାଲୁନ।
ଯେମିତି ବି ହଉ ମୋତେ ସହରୀ ବାବୁଙ୍କୁ ବୀରଠୁ ବଞ୍ଚେଇବାକୁ ହବ। କିଛି ଗୋଟେ କରିବାକୁ ହବ ମୋତେ। ରୁଦ୍ରୀ, କିଛି ତ ଗୋଟେ ଭାବେ, ନିଶ୍ଚୟ କିଛି ନା କିଛି ରାସ୍ତା ଥିବ।
ଆରେ ଇଏ କ'ଣ, ତମେ ତ ପଡ଼ିଗଲ। ହଉ ଦିଅ ହାତ ଦିଅ, ମୁଁ ତମକୁ ଉଠେଇ ଦଉଛି। ଆରେ ଏମିତି ଅନେଇଛ କ'ଣ, ହାତ ଦିଅ। ଆରେ ଏମିତି ଚାହିଁଛ କ'ଣ, ହାତଟା ଦିଅ, ମୁଁ ତମକୁ ଉଠେଇଦେବି।
ତମେ ତ ନିଜେ ନିଜକୁ ସମ୍ଭାଳି ପାରୁନ, ଆଉ ତମ ସ୍ୱାମୀକି କେମିତି ବଞ୍ଚେଇବ?
ତୁ ଭୁଲ କରୁଛୁ ବୀର। ଗୋଟେ ଇଚ୍ଛାଧାରୀ ନାଗୁଣୀ ତା ପ୍ରେମକୁ ସୁରକ୍ଷା ଦେବା ପାଇଁ ସବୁ ସୀମା ଟପି ଯାଇପାରେ। ତମେ ଏଠି କ'ଣ କରୁଛ ବୀର? 24 ଘଣ୍ଟା ଏବେ ଯାଏ ସରିନି।
ମୁଁ ଜାଣିଛି 24 ଘଣ୍ଟା ସରିନି, ହେଲେ କଥା କ'ଣ କି ମୁଁ ତମଠୁ ଜମା ଦୂରରେ ରହିପାରୁନି। ଆଉ ତାପରେ ଆଜି ମକର ସଂକ୍ରାନ୍ତି, ଭାବିଲି ଏଇ ମକର ସଂକ୍ରାନ୍ତି ଉତ୍ସବଟା ମୁଁ ତମ ସାଙ୍ଗରେ ପାଳନ କରିବି।
ଏଇ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯାଅ।
ଆରେ ମୁଁ କୁଆଡ଼େ ଯିବିନି ରୁଦ୍ରୀ, ମୁଁ ଏଇଠି ରହିବି। ମୁଁ ଯାଉଛି ଛାତ ଉପରକୁ, ସମସ୍ତଙ୍କ ସାଙ୍ଗରେ ଗୁଡ଼ି ଉଡ଼େଇବି ଆଉ ମଜା କରିବି। କିନ୍ତୁ ଅଫସୋସ, ତମେ ମୋ ସତଟା କାହା ଆଗରେ କହିବନି। ତମେ ଯଦି ମୋ ସତଟା କହିଦେବ, ତାହେଲେ ମୁଁ ତମର ପ୍ରିୟ ଭଉଣୀର ସତଟା ସମସ୍ତଙ୍କ ଆଗରେ କହିଦେବି। ସେଇଥିପାଇଁ ତମେ ତମର ମୁହଁଟାକୁ ବନ୍ଦ ରଖିବ। ଆଉ ଯେଉଁ ତମକୁ ମୁଁ 24 ଘଣ୍ଟାର ସମୟ ଦେଇନି, ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତରଟା ଦେବ। Okay, bye. ତମେ ତ ନିଜେ ନିଜକୁ ସମ୍ଭାଳି ପାରୁନ, ଆଉ ତମ ସ୍ୱାମୀକି କେମିତି ବଞ୍ଚେଇବ?
ବୀର, ତୁ ଗୋଟେ ପତିବ୍ରତା ଇଚ୍ଛାଧାରୀ ନାଗୁଣୀକୁ ଆହ୍ୱାନ ଦଉଛୁ। ଭାବ, ଯଦି ମୋ ସ୍ୱାମୀ ଜଣେ ସାଧାରଣ ମଣିଷ ହେଇ ତାଙ୍କ ସ୍ତ୍ରୀକୁ ମରଣ ମୁହଁରୁ ଫେରେଇ ଆଣିପାରୁଛନ୍ତି, ତାହେଲେ ଇଚ୍ଛାଧାରୀ ନାଗୁଣୀ ତା ସ୍ୱାମୀକୁ ବଞ୍ଚାଇବା ପାଇଁ କ'ଣ ନ କରିପାରିବ? ତୋର ଅନ୍ତ ମୋରି ହାତରେ ଲେଖା ହେଇଛି। ତୁ ମୋରି ହାତରେ ମରିବୁ ବୀର, ତତେ ମୁଁ ମାରିବି। ଯଦି ମୋ ସ୍ୱାମୀକୁ ସାଧାରଣ କ୍ଷତି ପହଞ୍ଚିବାକୁ ବି ତୁ ଚେଷ୍ଟା କରୁ, ତାହେଲେ ତୁ ଆଉ ବଞ୍ଚିବୁନୁ।
ଅନେଇ ଦେଇ ଆଖିରେ ସିଟି ମାରୁଛି, ଛିଟକି ଗଲେ ଛାତିଟା ପିଟି ହଉଛି। ଅନେଇ ଦେଇ ଆଖିରେ ସିଟି ମାରୁଛି, ଛିଟକି ଗଲେ ଛାତିଟା ପିଟି ହଉଛି। କେବେ ରାଗି ଯାଉଛି, ବାଟ ଭାଙ୍ଗି ଯାଉଛି, ଅଧା ବାଟେ ପୁଣି ମୁହଁ ମୋଡ଼ି ଚାହୁଁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ ନାଇଁ କରୁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ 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 କରୁଛି।
ଭାଇ, ଚାଲ ଆରମ୍ଭ କରିଦେବା। ଇଣ୍ଡିଆରେ ତୋର ପ୍ରଥମ ମକର ସଂକ୍ରାନ୍ତି। ଗୁଡ଼ି ଉଡ଼େଇବା ତୁ ଜାଣିନଥିବୁ। ଆ, ଗୁଡ଼ି ଉଡ଼େଇବା ତତେ ମୁଁ ଶିଖଉଛି।
ଆହା, ସେଇଟା ଦରକାର ପଡ଼ିବନି, କାରଣ ତୋ ଭାଉଜ ମୋତେ ଅଲରେଡ଼ି ଟ୍ରେନିଂ ଦେଇସାରିଛନ୍ତି। ବାସ୍ ମୁଁ ତାଙ୍କୁ ଖାଲି ଅପେକ୍ଷା କରିଛି। ଜାଣିଛୁ, ସେ ମୋତେ ଚ୍ୟାଲେଞ୍ଜ କରିଛନ୍ତି। ହଁ ପା।
ତା ମାନେ ଭାଉଜ ବି ଗୁଡ଼ି ଉଡ଼େଇବେ?
ମୁଁ ବି ଗୁଡ଼ି ଉଡ଼େଇବି।
ଆରେ ବୀର, ଆରେ 2 ଦିନ ମୁଁ ତମକୁ କୁଆଡ଼େ ଯାଇଥିଲ? ଆସ ଆସ ଆସ, ତମକୁ ଅପେକ୍ଷା କରାଯାଇଥିଲା, ଆସ ଆସ।
ଟିକେ ଜରୁରୀ କାମ ଥିଲା ଅଙ୍କଲ, ଆଉ ଭାବିଲି ମକର ସଂକ୍ରାନ୍ତି ପର୍ବଟା ଆପଣମାନଙ୍କ ସାଙ୍ଗରେ ପାଳନ କରିବି, ସେଥିପାଇଁ ଚାଲି ଆସିଲି। ଆରେ ନାଗେଶ ବାବୁ, ଆରେ ଆପଣ ବି ଗୁଡ଼ି ଉଡ଼େଇବେ ନା କ'ଣ?
ଖାଲି ଗୁଡ଼ି ଉଡ଼େଇବିନି, ଅନ୍ୟର ଗୁଡ଼ି କାଟି ବି ପାରିବି।
ବାह, ବଢ଼ିଆ। ଆଉ
ୱାହ ଭାଇ, ତାହେଲେ କମ୍ପିଟିସନ ହେଇଯାଉ।
ହଁ ବିଲକୁଲ ହେଇଯାଉ କମ୍ପିଟିସନ।
ଏ ବୀର କେମିତି ଆସି ପହଞ୍ଚିଗଲା?
ତମେ ବ୍ୟସ୍ତ ହୁଅନି, ମୁଁ ସବୁ ସମ୍ଭାଳି ନେବି। ତାହେଲେ ପ୍ରତିଯୋଗିତା ହେଇଯାଉ। ଏଇଥିରେ ଦିଟା ଦଳ ରହିବେ ବୀର, ଗୋଟେ ପଟେ ତମେ, ଅନ୍ୟ ପଟେ ସହରୀ ବାବୁ।
ଆରେ ତାହେଲେ ଆମ ଚ୍ୟାଲେଞ୍ଜ କଥା କ'ଣ ହବ?
ସହରୀ ବାବୁ, ଏବେ ଆମେ ଗୋଟେ ଦଳରେ, ତ ମୁଁ ଚାହୁଁଛି ତମେ କେମିତି ଜିତ।
ଓକେ, ଡନ୍। ହଁ, ତାହେଲେ କିଏ କିଏ ଆମ ଟିମ୍ରେ ଅଛ ଏପଟୁ ପଳେଇ ଆସ ଫଟ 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 ଫଟ। ଓକେ, ହଁ, ଗୁଡ୍ ଗୁଡ୍ ଗୁଡ୍, ବଢ଼ିଆ। ଆଉ କିଏ ରହିଲା? ଆରେ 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 ଆରେ, ତମେ ସିଆଡ଼େ କୁଆଡ଼େ? ତମେ ଇଆଡ଼େ ଆସ ପ୍ରିୟେ, ଏଇଠି ଛିଡ଼ା ହୁଅ। ହଁ, ଗୁଡ୍।
ମୁଁ ମୁଁ ତାହେଲେ ବୀର ପଟକୁ ଯାଉଛି।
ହଁ ଆଣ୍ଟି, ଆପଣ ଏପଟୁ ପଳେଇ ଆସନ୍ତୁ।
ଆଉ ମୁଁ ତ ସବୁବେଳେ ନାଗେଶ ଆଉ ରୁଦ୍ରୀ ପଟେ ଥିଲି, ଅଛି ଆଉ ରହିବି।
ଆଚ୍ଛା ଠିକ ଅଛି, ତାହେଲେ ମାମୁଁ, ମାଟିଆ ଭାଇ ଆଉ ଗୋଲାପ ତମେ ସ୍କୋର ଦେଖିବ, ଠିକ ଅଛି? So team ready? So shall we start now?
Yes, ready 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 ready.
ଜଲ୍ଦି ଯାଅ ରୁଦ୍ରୀ, ସାବାସ, ଜଲ୍ଦି।
ବାସ୍ ନାଗେଶ, ଆରେ ପବନ ସେପଟେ ଅଛି, ଆରାମସେ। ଚାଲ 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 ଚାଲ, ସାବାସ ନାଗେଶ। ବଢିଆ ବଢିଆ ବଢିଆ, ଆଉ ଟିକେ ଆଉ ଟିକେ ଆଉ ଟିକେ, left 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 left.
Aunty aunty, ଧର ଧର ଧର।
ଆରାମସେ
ତମ ସ୍ୱାମୀ ଯୋଉ ସୂତା ଧରି ଗୁଡ଼ି ଉଡ଼ଉଛନ୍ତି, ସେଥିରେ ବିଷ ମିଶିଛି।
ସୂତା ଛାଡ଼ିଦିଅ ସରେ, ସେ ସୂତା ଛାଡ଼ିଦିଅ ସରେ, ମୋ କଥା ମାନ, ସେ ସୂତା ଛାଡ଼ିଦିଅ।
ଟାଣନ୍ତୁ ଟାଣନ୍ତୁ। ଆରେ ରୁଦ୍ରୀ, ରୁଦ୍ରୀ,
ଆରେ ବାह ବୀର, ତମର ତ ବଢିଆ ଲକ୍ଷ୍ୟ।
ବହୁତ ବଢିଆ ଲକ୍ଷ୍ୟ।
ଇଏ କ'ଣ କଲ ତମେ? ହଁ, ତମେ ଆମ ସାଇଡ୍ର ନା ତାଙ୍କ ସାଇଡ୍ର? ତାଙ୍କୁ କାହିଁ ଜିତେଇବାକୁ ଚେଷ୍ଟା କରୁଛ? ପିସି ମ୍ୟାମ୍, ଆଉ ଗୋଟେ ଗୁଡ଼ି ଦେଲ।
ଆଣ୍ଟି, ଗୁଡ଼ି ଉଡ଼ାଅ। ସରି ମାଇ ଲଭ୍, ମୁଁ ତମକୁ ମିଛ କହିଥିଲି, ସେଥିରେ କିଛି ବିଷ ନଥିଲା, କାଳେ ବିଷ ଥିବ ବୋଲି କହିଦେଲି ଆଉ।
ଏଇଟା ତ ପ୍ରଥମ ରାଉଣ୍ଡ ଥିଲା ବୀର, ଆହୁରି 2ଟା ରାଉଣ୍ଡ ଅଛି, ଆଉ ମୁଁ ସେ 2ଟାରେ ତମକୁ କେବେ ବି ଜିତିବାକୁ ଦେବିନି।
ଆଚ୍ଛା, ଦେଖିବା ଆଉ।
ରୁଦ୍ରୀ, କ'ଣ ହେଲା?
ସରି ବାବୁ, ଏବେ ତମେ ଏଇଟାକୁ ଉଡ଼ାଅ, ମୋତେ କ୍ଷମା କରିଦେବ। ସେତେବେଳେ ମୋର କ'ଣ ହେଲା ମୁଁ ନିଜେ ବି ଜାଣିପାରିଲିନି। ଦେଖିବ ଏଇଥରକ ତମେ ଜିତିବ।
Come on, come on, come on. Rudri, ଛାଡ଼।
ତମେ ସୂତା ଧରିଥା, ମୁଁ ନଟେଟା ଧରୁଛି।
ହଁ, ଆରେ ଆରେ।
ଆରେ ଜୋରେ ଜୋରେ, ଆରେ କଟିଯିବ।
ରୁଦ୍ରୀ, ଛାଡ଼ ଛାଡ଼, ସୂତା ଛାଡ଼।
ଆରେ, ଥରେ ସେ ଆମେ ତ ଥରେ ଜିତିଛେ।
ଜିତିଗଲେ।
ଓହୋ, ବାସ୍ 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 ବାସ୍, ଗୁଡ଼ି ଉଡ଼ା ସେତିକି ଥାଉ। ଏବେ ଟିକେ ବ୍ରେକ୍ ନବା, ଚାଲ କିଛି ଖାଇଦବା, ତାପରେ ପୁଣି ନେକ୍ସଟ ରାଉଣ୍ଡ ଖେଳିବା।
ଓକେ।
ଚାଲ
ଓକେ।
ଚାଲ।
ଏଇଟା ହିଁ ଠିକ୍ ମୌକା। ମତେ ଯେମିତି ଉପାୟରେ ବି ହଉ ଗାର୍ଗୀ ମାଙ୍କୁ ଉପରକୁ ଆଣିବାକୁ ହବ, ତାହେଲେ ସେ ରୁଦ୍ରୀକୁ ସବୁ ସତ ସତ କହିଦେବେ।
ବୀର, ମୁଁ କହିଥିଲି ନା ପ୍ରେମ ସବୁବେଳେ ଜିତ୍ ହୁଏ ବୋଲି। ତମେ ସହରୀ ବାବୁଙ୍କଠୁ କେବେ ବି ଜିତି ପାରିବନି, କାରଣ ତମେ ତାଙ୍କ କାଣି ଆଙ୍ଗୁଠିକୁ ବି ସରି ନୁହେଁ।